ସାଙ୍ଗମାନେ, ଆପଣମାନେ କେବେ ଦିଆସିଲିରେ ପାଉଡ଼ରକୁ ପକାଇଛନ୍ତି କି? ପକାଇ ନାହାନ୍ତି ନା? ତ ଆପଣମାନେ ଥରେ ପକାଇକି ଦେଖନ୍ତୁ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି, ଦେଖନ୍ତୁ, ଏମିତି କିଛି ମୁଁ ଟିସୁ ପେପର୍ ନେଇଛି। ସେଥିରେ ମୁଁ କିଛି ଏକ୍ସପାୟାରି ପାଉଡ଼ରକୁ ସେଥିରେ ମୁଁ ଦେଉଛି, ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ଏଇ ପାଉଡ଼ରଟା ଆପଣମାନଙ୍କ ଟିକେ ହାର୍ଡ଼ ଆସିବ। ତ ଏ ପାଉଡ଼ରରୁ ମୁଁ କିଛି ନେଇଛି। ତାପରେ ମୁଁ ସେଥିରେ କିଛି ସେଣ୍ଟକୁ ସ୍ପ୍ରେ କରୁଛି। ଆପଣମାନଙ୍କ ଘରେ ଯେକୌଣସି ସ୍ପ୍ରେ ଥିବ, ଆପଣମାନେ ପରଫ୍ୟୁମ୍ ଥିବ, ଆପଣମାନେ ନେଇପାରିବେ। ତ ଏ ଦୁଇଟା ଜିନିଷକୁ ଆପଣମାନେ ମୁଁ ଯେମିତି ଫୋଲ୍ଡ କରୁଛି ଦେଖନ୍ତୁ, ଆପଣମାନଙ୍କୁ ସେମିତି ଫୋଲ୍ଡ କରିବାର ଅଛି। ତ ଆକୁ କରିକି ଆପଣମାନଙ୍କୁ ଆଉ ଥରେ ଛୋଟ ସାଇଜ୍ର ସେପ୍ ଦେଇକିରି ଆପଣମାନେ ତାକୁ ଟିକେ ନାକୁ ଫୋଲ୍ଡ କରିନେବେ। ତ ଏଇଟାକୁ ମୁଁ କେଉଁଠି ରଖିବି, ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଟିକେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ରବରଟେ ଦେଇକି ଆପଣମାନେ ଟିକେ ସେଫ୍ଟି ପିନ୍ରେ ଗୋଟେ ଗୋଟେ ହୋଲ୍ କରିନେବେ, ଯାହାଫଳରେ କି ଦୁଇଟାକର ସ୍ମେଲଟା ଟିକେ ବାହାରକୁ ଆସିବ। ତ ଆକୁ ମୁଁ ରଖିବି କେଉଁଠି, ସେଇଟା ତ ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏବେ ତ ବର୍ଷା ସିଜନ୍ ଚାଲିଲାଣି, ପିଲାମାନଙ୍କର ହେଉ ବା ଯାହା ଘରର ପୋଷାକ ବା ସାର୍ଟ ପ୍ୟାଣ୍ଟ ଗୋଟେ ଅଜବ ପ୍ରକାର ସ୍ମେଲ୍ ଆସିଥାଏ। ତ ଆପଣମାନଙ୍କୁ ରୋଜ ରୋଜ ସଫା କରିବାକୁ ପଡ଼ିଥାଏ। ତ ଆପଣମାନେ ଏହି ପୁଟୁଳିଟି ଆପଣମାନଙ୍କ ଯେଉଁ ଡ୍ରେସ୍ ପଟାରେ ରଖିନେବେ, ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ନେକ୍ସଟ ଟିପ୍ସ ଅଛି ଏମିତି କିଛି ଶାଢ଼ୀ ବା ବ୍ଲାଉଜକୁ ନେଇକି। ଯଦି ଆମେ କୌଣସି ଜାଗାକୁ ଟ୍ରାଭେଲିଂ କରିବା ପାଇଁ ଯାଇଥାଉ, ତ ଆମର ତ ଏଇ ଦୁଇଟା ତ ମୁଖ୍ୟ ଜିନିଷ। ଆମେ ତାକୁ କେମିତି କମ୍ ସ୍ପେସ୍ରେ ନେଇପାରିବା ବାହାରକୁ, ତାର ଗୋଟେ ସୁନ୍ଦର ଟ୍ରିକ୍ଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବ୍ଲାଉଜଟାକୁ ଆପଣମାନଙ୍କୁ ଫାଷ୍ଟ ଏମିତି ପୁରା ଖୋଲିକିରି ଆପଣମାନେ ଏମିତି ରଖିନେବେ। ରଖିଦେଇକି ତା ଫିତା ଦୁଇଟାକୁ ଆପଣମାନଙ୍କୁ ଟିକେ ଖୋଲିବାର ଅଛି। ଆପଣମାନେ ତ ସାଇଡ଼୍ କରିନେବେ। ତ ଦେଖନ୍ତୁ, ଏଇ ପୋଜିସନ୍ରେ ଆପଣମାନେ ରଖନ୍ତୁ। ତାପରେ ଆପଣମାନେ ଲୁଗାଟାକୁ ଟିକେ ଛୋଟ କରି ଫୋଲ୍ଡ କରିବେ, ଏମିତି ପୁରା ବେଶୀ ଓସାର କରିବେନି। ତ ସେଇଟାକୁ ଆପଣମାନଙ୍କୁ ଏମିତି ବ୍ଲାଉଜ୍ ମଝିରେ ଏମିତି ରଖିବାର ଅଛି। ତାପରେ ଆପଣମାନେ ବ୍ଲାଉଜ୍ର ଗୋଟେ ପଟକୁ ହାତକୁ ଏପଟକୁ ଆଣିବେ। ତ ମୁଁ ଯେମିତି କରୁଛି ପୁରା ଦେଖନ୍ତୁ। ତାପରେ ହୁକ୍ ବା ବଟନ୍ ଯାହା ବି ଆପଣମାନଙ୍କର ଅଛି, ସେଇଟାକୁ ଆପଣମାନଙ୍କୁ ଲଗେଇବାର ଅଛି, ଯାହାଫଳରେ କି ଆପଣମାନଙ୍କ ଶାଢ଼ୀଟା ପୁରା ମଝିରେ ପୁରା ସେଟ୍ ହେଇକିରି ରହିବ। ତ ଦେଖନ୍ତୁ, ଏଇ ଟିପ୍ସଟା ଆପଣମାନେ କରନ୍ତୁ। ଅଳ୍ପ ଜାଗାରେ ଖୁବ୍ କମ୍ ସମୟରେ ଆପଣମାନେ ମାନେ ବ୍ଲାଉଜ୍ ବା ଶାଢ଼ୀକି ଏକା ସମୟରେ ଠିକ୍ ସମୟରେ ପାଇପାରିବେ। ବେଳେବେଳେ କ'ଣ ହୁଏ ନା, ଦରକାର ସମୟରେ ଆମେ ଯେଉଁ କଲର୍ ଶାଢ଼ୀ ପିନ୍ଧିଥାଉ, ସେ କଲର୍ ବ୍ଲାଉଜ୍ଟାକୁ ଆମକୁ ଖୋଜିବା ପାଇଁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଏମିତି କରିକିରି ଯେଉଁ ମଝିରେ ଯେଉଁ ଡୋରଟା ଅଛି, ସେଇଟାକୁ ଆପଣମାନଙ୍କୁ ଏମିତି ବାନ୍ଧି ଦେବାର ଅଛି। ତ ଦେଖିବେ, ଆପଣମାନଙ୍କର ଗୋଟେ ଜାଗାରେ ପୁରା ଷ୍ଟୋର୍ ହେଇକି ରହିପାରିବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ପାଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟି ସବୁ ଗୃହିଣୀମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଦେଖନ୍ତୁ, ଆପଣମାନଙ୍କ ଶାଢ଼ୀ ସହିତ ପୁରା ସେଟ୍ ହେଇକି ରହିଲା। ଆପଣମାନଙ୍କ ଯେତେବେଳେ ବି ଦରକାର, ଆପଣମାନେ ଆରାମସେ ପାଇପାରିବେ। ତ ଦେଖନ୍ତୁ, ପୁରା ଟିକେ ବି ହଲଚଲ ହେବନି ଆଉ କମ୍ ଜାଗାରେ ଅଳ୍ପ ସମୟରେ ଆପଣମାନେ ଏଇଟାକୁ ପ୍ୟାକ୍ କରିନେବେ। ଆଶା କରୁଛି ଏ ଟିପ୍ସଟି ବି ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆସିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିବା। ତ ଦିଆସିଲିରେ ଆମେ ପାଉଡ଼ର କ'ଣ ପାଇଁ ଦେବା? ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଆପଣମାନେ ଜାଣିଥିବେ, ଦିଆସିଲିରେ ଗୋଟେ ଜାଗାରେ ଆମକୁ ଦୁଇଟା କାଠି ମାରିବା ପାଇଁ ପଡ଼ୁଛି, ଯାହାକି ଆମର ପଇସା ମଧ୍ୟ ଖର୍ଚ୍ଚ ହେଉଛି, ବହୁତ କାଠି ମଧ୍ୟ ଆମର ସରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ କ'ଣ ପାଇଁ ଏଥିରେ ଦେବେ। ଯେତେବେଳେ ବର୍ଷାରେ ଆପଣମାନଙ୍କ ଦିଆସିଲି କାଠି ପୁରା ମଏଶ୍ଚର ବା ଓଦାଳିଆ ଟାଇପ୍ର ହେଇଯାଇଥାଏ, ସେଥିପାଇଁ ଦିଆସିଲି କାଠି ସହଜରେ ଜଳି ନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେଉଁ ପାଉଡ଼ର ଆପଣମାନଙ୍କ ଘରେ ଅଛି, ୟୁଜ୍ କରୁଛନ୍ତି, ସେ ପାଉଡ଼ରକୁ ଆପଣମାନେ ଏମିତି ଦିଆସିଲି ଉପରେ ଯେମିତି ପକାଉଛି, ଆପଣମାନେ ଦେଖନ୍ତୁ, ଠିକ୍ ସେଇଭଳି ଆପଣମାନଙ୍କୁ ପକାଇବାର ଅଛି। ପାଉଡ଼ର ପକାଇବା ଦ୍ୱାରା କ'ଣ ହେବ ନା, ଦିଆସିଲି ଯାହା ମଏଶ୍ଚର ଥିବ ତା ପାଉଡ଼ର ଅବଜର୍ଭ କରିନେବ ଆଉ ଆପଣମାନଙ୍କ ଦିଆସିଲି ବହୁତ ବଢ଼ିଆ ଡ୍ରାଏ ରହିବ। ଆପଣମାନେ ଆରାମସେ ଦିଆସିଲିକୁ ଲଗାଇ ପାରିବେ। ତ ଦେଖନ୍ତୁ, ଏହି ଟିପ୍ସଟି ଘରେ କରନ୍ତୁ, ଆପଣମାନଙ୍କ ଟାଇମ୍ ସହିତ ମନି ମଧ୍ୟ ସେଭିଂ ହେଇକି ରହିବ। ଆଶା କରୁଛି ଆଜିର ଏହି ଟିପ୍ସଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ତ କେଉଁ ଟିପ୍ସଟା ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।